ଆଜି ପହିଲି ରଜ। ପହିଲି ରଜ ପାଇଁ ଉତ୍ସବମୁଖର ହୋଇପଡ଼ିଛି ଗାଁଠୁ ସହର। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ ଧୁମଧାମରେ ରଜ ପାଳନ କରିବାକୁ ସବୁଠି ଉତ୍ସାହ। ବାଲେଶ୍ୱର ଜିଲ୍ଲା ସୋର ପାଟଣାସାହି ଗାଁରେ କୁମାରୀମାନେ ରଜ ପାଇଁ ସଜବାଜ ହେଉଛନ୍ତି। କୁମାରୀମାନେ ପରସ୍ପରକୁ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇବା ସହିତ ଦୋଳି ଖେଳିବାରେ ଲାଗିପଡ଼ିଛନ୍ତି।
ଆଜି ଆମର ରଜ ଦୋଳି ପ୍ରୋଗ୍ରାମ୍ ହେଉଛି। 2 ବର୍ଷ ହେଲା ଲକଡାଉନ୍ ପାଇଁ ବନ୍ଦ ହେଇଥିଲା, ଠିକ୍ ସେ ହେଉନଥିଲା, ଘରେ ରହୁଥିଲେ ସମସ୍ତେ। ଏ ବର୍ଷ ଏତେ ମଜା ଲାଗୁଛି ଯେ ସବୁ ସାଙ୍ଗସାଥିମାନେ ବି ଆସୁଛନ୍ତି, ତ ନୂଆ ଡ୍ରେସ୍ ପିନ୍ଧୁଛେ, ଆଉ ତ ଖେଳ ବି ହେଉଛି, ସବୁ ପୁଚି ଖେଳ ହେଉଛି, ସ୍କିପିଂ ଖେଳୁଛନ୍ତି, ମ୍ୟୁଜିକ୍ ଚେୟାର ଖେଳୁଛେ, ଆଉ କବାଡ଼ି ବି ଖେଳ ହେବ। ତ ରାତିରେ ବି ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ସବୁ ମାନେ ସାଙ୍ଗସାଥିମାନେ ବି ସବୁ ଡ୍ୟାନ୍ସ କରିବୁ। ତ ବହୁତ ମଜା ଲାଗୁଛି। ଏ ବର୍ଷ 3 ଦିନ ହେଲାଣି, 3 ଦିନ ପୁରା ଆମର ହେବ, 3 ଦିନ ବି ଖେଳ ହେବ, ସବୁ ବି ଆସିବେ, ସବୁ ସାଙ୍ଗସାଥିମାନେ ବି ଆସିବେ, ଆଉ ବାହାରୁ ବି ଲୋକ ଆସୁଛନ୍ତି ବି ଦେଖିବା ପାଇଁ। ତ ଦେଖିକି ବହୁତ ଖୁସି ଲାଗୁଛି।
ପହିଲି ରଜରୁ ହିଁ ଗାଁରେ ତାସ, ଲୁଡୁ ଏବଂ ଚେସ୍ ଖେଳର ଆସର ବେଶ୍ ଜମିଲାଣି। ଏହି ଗାଁରେ ରଜ ପର୍ବକୁ ଗ୍ରାମବାସୀମାନେ ଖୁବ୍ ଧୁମଧାମରେ ପାଳନ କରନ୍ତି। ଗାଁର ଗୋଟାଏ ସ୍ଥାନରେ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ଲୁଡୁ, ତାସ, ମ୍ୟୁଜିକ୍ ଚେୟାର, ନୃତ୍ୟ, କବାଡ଼ି ପ୍ରତିଯୋଗିତା କରନ୍ତି। ଶେଷ ରଜରେ ଏହି ଖେଳରେ ବିଜେତାଙ୍କୁ ପୁରସ୍କାର ଦିଆଯାଏ। ଏହି ଗାଁରେ ରଜ ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସରେ ଗ୍ରାମବାସୀ ପାଳନ କରନ୍ତି। ଏଥର କରୋନା କଟକଣା ନଥିବାରୁ ବହୁତ ଖୁସିରେ ପର୍ବକୁ ପାଳନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆମ ଗାଁ ନାଁ ହେଲା ଶିରାପୁର, ଆଉ ଏଠି ଆମର ବହୁତ ପ୍ରୋଗ୍ରାମ୍ ବି ହୁଏ। ଏଇଟା ହେଉଛି ଆମର ବହୁତ ପରମ୍ପରା ପର୍ବ ରଜ। ଯେହେତୁ ରଜ ଆମର 3 ଦିନ ପାଳନ୍ତି, ତ 3 ଦିନରେ ପ୍ରଥମ ଦିନ ଆମର ନ୍ୟୁ ଡ୍ରେସ୍ ପିନ୍ଧନ୍ତି, ଆଉ ସେକେଣ୍ଡ ଦିନ ଶାଢ଼ୀ ପିନ୍ଧନ୍ତି, ଥାର୍ଡ଼ ଦିନ ଆମର ଯିଏ ଯାହା ମନ କଲେ ସେ ସବୁ ପିନ୍ଧନ୍ତି। କିନ୍ତୁ ଫାଷ୍ଟ ରଜରେ ଆମେ ହେଉଛି music chair, dance programme, kabaddi, kho kho, ବିଭିନ୍ନ ସାରା ଗେମ୍ ବି ଖେଳୁ। ଆଉ ଏଥିରେ ଆମର ରଜ ପାନ ଖାଆନ୍ତି, ପିଠା, ବିଭିନ୍ନ ପ୍ରକାର ପିଠା ବି ଖାଆନ୍ତି, ଭଲ ଲାଗେ। ଆଉ 2 ବର୍ଷ ପୂର୍ବରୁ ତ ଆମର ହେଉଛି ଜାଣିଥିବେ ହେଉଛି କରୋନା ମହାମାରୀ ହେଉଛି ହେଇଥିଲା, ତ ସେଥିପାଇଁ ଆମେ ପାଳନ କରିପାରିନଥିଲୁ ଠିକ୍ସେ। ଆଉ ଏ ବର୍ଷ ଯେତେବେଳେ ହେଉଛି ନା, ବହୁତ ଖୁସି ଲାଗୁଛି। ଆଉ ଏତେ ସାଙ୍ଗସାଥିମାନେ ବି ଆସି ବାହାରି ପାରୁନଥିଲେ କରୋନା ପାଇଁ, ତ ଏ ବର୍ଷ ଆସୁଛନ୍ତି, ଖୁସି ଲାଗୁଛି ଦେଖିକି, ଭଲ ଲାଗେ। ଆସିକି ଛୋଟ ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି, ମାନେ ବହୁତ ବି ଲୋକ ଆସୁଛନ୍ତି। କେଉଁଠି ବି ମାନେ ଠିକ୍ସେ ରଜ ବି ହୁଏନି, ଏଠି ଆମ ଗାଁରେ ଏତିକି ଯେ କରିପାରୁଛନ୍ତି ଛୁଆମାନେ, ତ ଭଲ ଲାଗେ, ଖୁସି ଲାଗୁଛି।
ରଜ ଓଡ଼ିଶାର ଗଣପର୍ବ ହେବା ସହିତ ଏହା ରାଜ୍ୟର ଏକ ପାରମ୍ପରିକ ପର୍ବ। ତେଣୁ ଏହାକୁ 4 ଦିନ ଧରି ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ତେବେ କରୋନାକୁ ନେଇ ଗତବର୍ଷ ରଜ ପର୍ବ ପାଳନ ଉପରେ କଟକଣା ଲଗାଇଥିଲେ ପ୍ରଶାସନ। ଗଣପର୍ବ ରଜ ସମୟରେ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଥିଲା। ରଜ ଦୋଳି, ମେଳା, ମହୋତ୍ସବ ଏବଂ ପାରମ୍ପରିକ ଖେଳ ଆଦି ଲୋକେ ବହୁମାତ୍ରାରେ ଏକାଠି ହେବାର ସମ୍ଭାବନା ଥିବାରୁ ଏହା ଉପରେ ରୋକ ଲଗାଯାଇଥିଲା। ହେଲେ ଚଳିତ ବର୍ଷ କଟକଣା କୋହଳ ହେବାରୁ ଧୁମଧାମରେ ରଜ ପାଳନ କରାଯିବ ବୋଲି ଲୋକେ ଆଶା ରଖିଛନ୍ତି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।